ତ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର, ଯେଉଁଠାରେ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାକ୍ଷାତ କରୁଛନ୍ତି ଏବଂ ଶୁଭେଚ୍ଛା ଜଣାଇବା ନିମନ୍ତେ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଶୁଭକାମନା ମଧ୍ୟ ଦେଉଛନ୍ତି। ଆଗାମୀ ରାଷ୍ଟ୍ରପତିର ଯେଉଁ ପଦଭାର ରହିଛି, ତାହା 25 ତାରିଖ ଦିନ ସେ ଶପଥ ଗ୍ରହଣ କରିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନର ଯେଉଁ ଚିତ୍ର ରହିଛି, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ସହିତ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ପୁରା ରାଜ୍ୟରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ ରହିଛି। ବର୍ତ୍ତମାନ ଆମ ସହିତ ମୋ ସହଯୋଗୀ ବିଭୁରଞ୍ଜନ ମଧ୍ୟ ରହିଛନ୍ତି ଏବଂ ସତ୍ୟଜିତ ମଧ୍ୟ ରହିଛନ୍ତି। ତାଙ୍କଠାରୁ ଜାଣିବା ଯେ ମାହୋଲ କିଭଳି ରହିଛି। ସତ୍ୟଜିତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯାହା ଖବର ଆସୁଥିଲା ଏବଂ ଯାହା ଚିତ୍ର ଆମେ ଦେଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଏକ ଖୁସିର ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପ୍ରକାର ନିଶ୍ଚିତ ହୋଇଗଲାଣି ଯେ ଆଗାମୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଯେଉଁ କଥା କହିଲେ ଯେ ବିଜେପିର ରାଷ୍ଟ୍ରୀୟ ସଭାପତି ସେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି, କାରଣ ଗୋଟିଏ ପ୍ରକାର ନିଶ୍ଚିତ ହୋଇଗଲାଣି। ଏବଂ ଯାହା ମଧ୍ୟ ଆପଣ ମଧ୍ୟ ଏଠି ମଧ୍ୟ ଚିତ୍ର ଦେଖୁଛନ୍ତି, ଏଠି ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ। ଆଜ୍ଞା, କ'ଣ କହିବେ? ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖେ ଯେ 51% ଭୋଟ ମିଳି ସାରିଲାଣି, ତେଣୁ ସେ ରାଷ୍ଟ୍ରପତି ଆଗାମୀ ହେବା ନିଶ୍ଚିତ ହୋଇସାରିଲାଣି। ତେଣୁ ଏ ଦିଗରେ ଆପଣ ଏ ଅଞ୍ଚଳ ଲୋକବାସୀ କେତେ ଖୁସି?
ଆମେ ବହୁତ ଖୁସି। ଆମେ ତ ନିଜ ବାସିନ୍ଦା, ପୁଣି ଗୋଟେ ୱାର୍ଡ଼ର ଲୋକ। ଦିଦିଙ୍କ ଘର ଯେଉଁଠି, ଆମ ଘର ସେଇଠି। ଆଉ ଏବେ ପର୍ଯ୍ୟନ୍ତ ସମସ୍ତେ ରାଇରଙ୍ଗପୁର ବାସୀ ଯାକ ହାଫ୍ ପରସେଣ୍ଟରୁ 51% ଭୋଟ ପାଇଲା ବେଳକୁ ସମସ୍ତେ ଖୁସି ହେଇଯାଇଛନ୍ତି ଯେ ଦିଦି ହିଁ ରାଷ୍ଟ୍ରପତି ହେବେ।
ନିଶ୍ଚିତ ରାଷ୍ଟ୍ରପତି ହେବେ। ଏବଂ ତାକୁ ନେଇ ସାର୍, ଆପଣଙ୍କୁ ଆଉ ଟିକେ ପୂର୍ବରୁ ଆମେ ଯୋଉ ଉତ୍ସବ କଥା ପଚାରୁଥିଲୁ, କ'ଣ କାର୍ଯ୍ୟକ୍ରମ ହେବ ଉତ୍ସବ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିଲେଣି, ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଲେଣି। କେତେ ଖୁସି ଲାଗୁଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଭେଟୁଛନ୍ତି ଜଣେ ରାଷ୍ଟ୍ରପତି, ରାଷ୍ଟ୍ରପତି ମଧ୍ୟ ନିଶ୍ଚୟ କେତେ ଖୁସି ଲାଗୁଛି? ଆପଣଙ୍କ ଅଞ୍ଚଳର ଚର୍ଚ୍ଚା ଆଜି ଦିନ ତମାମ ବିଭିନ୍ନ ଗଣମାଧ୍ୟମ ହେଉଛି, କେତେ ଖୁସି ଲାଗୁଛି ସାର୍?
ଦେଖନ୍ତୁ, ଆଜି ଦିଦିଙ୍କୁ ନରେନ୍ଦ୍ର ମୋଦିଜୀ ଆସିକି ସାକ୍ଷାତ କଲେ। ଆମକୁ ଲାଗୁଛି ଯେମିତି ନରେନ୍ଦ୍ର ମୋଦିକୁ ଆମେ ପାଖରୁ ଦେଖୁଛୁ, କାରଣ ଆମର ଜଣେ ଆମ ଭିତରୁ ଜଣେ ଯାଇକରି ଆଜି ଏତେ ବଡ଼ ସ୍ଥାନରେ ବସିଲେ ଏବଂ ତାଙ୍କ ପାଖକୁ ପ୍ରଧାନମନ୍ତ୍ରୀ ନିଜେ ଆଜି ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତେଣୁ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଯାହା ହଉ, ଜଣେ ରାଇରଙ୍ଗପୁରରୁ ଜଣେ ଆଦିବାସୀ ମହିଳା ଯାଇକରି ଆଜି ରାଇସିନାରେ ଯାଇକି ବସିଲେ ଏବଂ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆସିଛନ୍ତି। ଜେପି ନଡ୍ଡାଜୀ, ଅମିତ ଶାହଜୀ ସମସ୍ତେ ସାକ୍ଷାତ କରିବା ପାଇଁ ଆସିଛନ୍ତି। ତେଣୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ଭାବୁଛୁ ଆମେ ନିଜେ ମଧ୍ୟ ଦିଦିଙ୍କ ସହିତ ସେଠି ଦିଲ୍ଲୀରେ ଅଛୁ ଏବଂ ତାଙ୍କ ସହିତ ଆମେ ତାଙ୍କର ଖୁସିରେ ସାମିଲ ଅଛୁ।
ଦିଦିଙ୍କ ସହିତ ଆପଣ ଦିଲ୍ଲୀରେ ଅଛନ୍ତି ବୋଲି ଭାବୁଛନ୍ତି, ଦିଦିଙ୍କ ସହିତ ଆପଣ କାର୍ଯ୍ୟ ବି କରିଛନ୍ତି, ଦୀର୍ଘ ଦିନର ଗୋଟେ ସମ୍ପର୍କ ମଧ୍ୟ ରହିଛି ଏବଂ ଯୋଉ କଥା କହୁଥିଲେ ଆପଣ ଖୁସି ମଧ୍ୟ ଅନେକ ହୋଇଛନ୍ତି। ତେବେ ସାର୍, ଏ ଯୋଉ ଆଜି ଯୋଉ ରାଲି ଦେଖିଥିଲୁ, ଯୋଉ ଶୋଭାଯାତ୍ରା ହଉଥିଲା, ଏଥିରେ ଖାଲି ଆପଣଙ୍କ ଦଳର ଲୋକ ନୁହଁ ବା କେବଳ ଯେ ମ୍ୟାଡାମକୁ ଜାଣିଥିବା ଲୋକ ନୁହଁ, ଅନେକ ଲୋକ ଯୋଉମାନେ ଜାଣିନାହାନ୍ତି ବିଶେଷ ସେମାନେ ବି ପହଞ୍ଚିଥିଲେ। ଏଇ ଯୋଉ ଭଲ ପାଇବା କାହିଁକି, ଆପଣ ଯୋଉ ଦିଦି ଡାକୁଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କ ପ୍ରତି ଏତେ ଭଲ ପାଇବା କାହିଁକି ଥାଏ?
ଦେଖନ୍ତୁ, ଦିଦି ଯେବେଠୁ ରାଜନୀତିରେ ଆସିଛନ୍ତି ସେ ସମସ୍ତଙ୍କୁ ମାନେ ଏତେ ଭଲ ପାଆନ୍ତି ଏବଂ ତାଙ୍କୁ ଯିଏ ଯାହା ତାଙ୍କ ପାଖକୁ ଦୁଃଖ ନେଇକରି ଯାଏ, ସେ ସବୁ କାମ ସେ କରିଦିଅନ୍ତି ଏବଂ ଆମକୁ ତ ଛାଡ଼ନ୍ତୁ, ପୁଅ ଭଳିଆ ସେ ମାନନ୍ତି। ଆମେ ବି ତାଙ୍କୁ ମା ଭଳିଆ, ମାଙ୍କ ଭଳିଆ ସ୍ନେହ ତାଙ୍କଠୁ ପାଇଛୁ। ତେଣୁ ସେ ରାଇରଙ୍ଗପୁରବାସୀ ସମସ୍ତେ ତାଙ୍କୁ ଦିଦି ବୋଲି, ପ୍ରିୟ ଦିଦି ବୋଲି ଡାକନ୍ତି ଏବଂ ସେ ରାଷ୍ଟ୍ରପତି ହେଲେ ମଧ୍ୟ ସେ ଆମ ପାଇଁ ଦିଦି ଅଛନ୍ତି ଏବଂ ସବୁଦିନ ଦିଦି ହିଁ ରହିବେ। ଆମେ ତାଙ୍କୁ ଦିଦି ହିଁ ଡାକିବୁ ଏବଂ ସେ ମଧ୍ୟ ଆମକୁ ଯେମିତି ସ୍ନେହ ମମତା ଦିଅନ୍ତି ସେମିତି ଆମେ ପାଇବୁ ବୋଲି ଆଶା
ନିଶ୍ଚିତ ଭାବରେ। ସତ୍ୟଜିତ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ବିଭୁଙ୍କ ପାଖକୁ ଯିବା, ସେଠାରେ କିଭଳି ମାହୋଲ ରହିଛି ଜାଣିବା। ବିଭୁ, ବର୍ତ୍ତମାନ ଲୋକଙ୍କ ଭିତରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି?
ବିଲକୁଲ ତପନ, ସକାଳୁ ଯେଉଁ ଖୁସି ଉତ୍ସାହ ଆମେ ଦେଖୁଥିଲେ, ସେଇ ଖୁସି ଏବଂ ଉତ୍ସାହ ଏବେ ମଧ୍ୟ ଜାରି ରହିଛି। କିନ୍ତୁ ତାରି ଭିତରେ ଲୋକେ ଅନେକ ମାତ୍ରାରେ ଭାବପ୍ରବଣ ଏବଂ ଭାବପ୍ରବଣ ବା କାହିଁକି ନ ହେବେ? ଯେଉଁ ଝିଅକୁ ଏଇ ମାଟିରେ ଦେଖୁଥିଲେ, ଯେଉଁ ଝିଅ ଏଇ ଜାଗାରୁ ସ୍କୁଲ ପଢ଼ିବା ପାଇଁ ଯାଉଥିଲା, ଏଇ ଜାଗାରୁ ଯିଏ ଭୁବନେଶ୍ୱର ଗଲା।
ଦୀର୍ଘ 30ରୁ 40 ବର୍ଷ ଯେଉଁମାନେ ଦେଖି ଆସିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ଭାବପ୍ରବଣର ସମୟ। କାରଣ କିଏ କେବେ କଳନା କରିନଥିଲା, କିଏ କେବେ ଭାବିନଥିଲା, ଓଡ଼ିଶା ଇତିହାସରେ ମଧ୍ୟ କେବେ ହେଇନଥିଲା, ଭାରତର ସ୍ୱାଧୀନତା ପରର ଇତିହାସରେ ମଧ୍ୟ ଯାହା କେବେ ଘଟିନଥିଲା ତାହା ଆଜି ଘଟିଲା। ତେଣୁ ମୁଁ ପ୍ରଥମରୁ ହିଁ କହି ଆସିଛି, ଆଜିର ଯେଉଁ ସୂର୍ଯ୍ୟ ଉଦୟ ହେଇଥିଲା ରାଇରଙ୍ଗପୁର ପାଇଁ ଏକ ନୂଆ ସୂର୍ଯ୍ୟ ଥିଲା। ଆଜିର ସକାଳ ଯାହା ଥିଲା ରାଇରଙ୍ଗପୁରବାସୀଙ୍କ ପାଇଁ ଏକ ନୂଆ ସକାଳ ଥିଲା। ଏବଂ ଶୁଭେଚ୍ଛା ଶୁଭକାମନା ଆମେ ଦେଖୁଛେ ତମାମ ଦିଗରୁ, ବିଶ୍ୱର କୋଣ ଅନୁକୋଣରୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ଯିଏ ଯାହାକୁ ଯେମିତି ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଛନ୍ତି, ନିଜ ତରିକାରେ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଆମେ ଏଇ ମାଟିରେ ଅଛୁ ଯେଉଁ ମାଟିରେ ଦ୍ରୌପଦୀ ମୁର୍ମୁ ବଢ଼ିଛନ୍ତି ଏବଂ ଏଇ ମାଟିରେ ଯିଏକି ଦ୍ରୌପଦୀ ମୁର୍ମୁଙ୍କୁ ବର୍ଷ ବର୍ଷ ଧରି ଦେଖି ଆସୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରେରଣା ଭାବରେ ଅନେକ ଲୋକ ଗ୍ରହଣ କରିଛନ୍ତି। ଅନେକ ଏଠିକାର ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାରଣ ମୁଁ କହୁଥିଲି ଯେମିତି ଆପଣଙ୍କୁ ଖୁସି ଏବଂ ଉତ୍ସାହ ଯେତିକି, ତା ସହିତ ଭାବପ୍ରବଣ ମଧ୍ୟ ଅନେକ ମାତ୍ରାରେ ଅଛି। ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଲୋକ ଅନେକ ପ୍ରକାରେ ଜାଣନ୍ତି, କିଏ ରାଜନୀତି ପ୍ଲାଟଫର୍ମରେ ଜାଣେ, କିଏ ସାମାଜିକ କର୍ମୀ ହିସାବରେ ଜାଣେ, କିଏ ଶିକ୍ଷକ ହିସାବରେ ଜାଣେ। କିନ୍ତୁ ଏଠିକାର ଯିଏ ସ୍ଥାନୀୟ ଲୋକ ଅଛନ୍ତି, ଦ୍ରୌପଦୀ ମୁର୍ମୁ ତାଙ୍କ ପାଇଁ ଆଦର୍ଶ। ଦ୍ରୌପଦୀ ମୁର୍ମୁଙ୍କୁ ସେମାନେ କେମିତି ଜାଣନ୍ତି, କେମିତି ବୁଝନ୍ତି, ତାଙ୍କ ପାଟିରୁ ଆସନ୍ତୁ ଶୁଣିବା। ଦ୍ରୌପଦୀ ମୁର୍ମୁ କ'ଣ ବୁଝ, କେମିତି ଜାଣନ୍ତି ତାକୁ ଆପଣ? द्रौपदी मुर्मू का नाम जब आता है, आप किस तरीके से समझते हैं उनको, कैसे जानते हैं उनको?
कैसे जानती है राज्यपाल उसको कैसे?
और राज्यपाल की तरफ से जानते।
ଦ୍ରୌପଦୀ ମୁର୍ମୁଙ୍କୁ ଆମେ କଥା ହଉଛେ, ଆଲୋଚନା କରୁଛେ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦ୍ରୌପଦୀ ମୁର୍ମୁଙ୍କୁ ଜାଣନ୍ତି। ଆପଣ ମାଟିର ଲୋକ, ଆପଣ କେମିତି ଜାଣନ୍ତି, ଆପଣ କେମିତି ବୁଝନ୍ତି ତାଙ୍କୁ?
ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ରାଇରଙ୍ଗପୁର ଗର୍ବିତ। ଆଜି ପ୍ରତୀକ୍ଷାର ଅନ୍ତ ହେଲା। ଆଜି ରାଇରଙ୍ଗପୁର ରାଇସିନା ହିଲ୍ ଦଖଲ ହେଲା ଏବଂ ଆମେ ବହୁତ ଆନନ୍ଦିତ। ଆଜି ରାଇରଙ୍ଗପୁର ଉତ୍ସବ ମୁଖର ଥିଲା। ବାଜା ବାଜୁଥିଲା, ମାଦଲ ବାଜୁଥିଲା, ଧୁମସା ବାଜୁଥିଲା, ଛଉ ନୃତ୍ୟ ହେଉଥିଲା, ଚାଙ୍ଗୁ ନୃତ୍ୟ ହେଉଥିଲା, ମିଠେଇ ବଣ୍ଟା ହେଉଥିଲା, ଦୀପ ଜଳୁଥିଲା, ଅବିର ଖେଳ ହେଉଥିଲା।
ରାଇରଙ୍ଗପୁର କେବେ ଏଇ ଦୃଶ୍ୟ ଦେଖିଥିଲା ଆଗରୁ?
ଆଗରୁ ତ ଆମେ କେବେ ଦେଖିନୁ ଏବଂ ଭବିଷ୍ୟତରେ ଦେଖିବୁ ବୋଲି ଆମେ ସ୍ୱପ୍ନରେ ବି ଭାବୁନାହୁଁ। ତେଣୁ ଆଜି ଦିନଟା ଆମ ପାଇଁ ବହୁତ ଉତ୍ସବର ଦିନ, ଖୁସିର ଦିନ। ଆପଣ ଦେଖୁଛନ୍ତି ଏଠି ଦିୱାଲି, ହୋଲି ଗୋଟେ ଦିନରେ ଆମେ ମନାଉଛୁ। ଆମେ ବହୁତ ଖୁସି ଅଛୁ, କାହିଁକି ଆମେ ଏ ମାଟିର ଝିଅକୁ ଦେଶର ପ୍ରଥମ ନାଗରିକ ଭାବେ ଆମେ ଦେଖିବାକୁ ପାଇବୁ। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଏଇ ଶବ୍ଦକୁ ମୁଁ ଆସୁଛି, ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି, ଓଡ଼ିଶା ପାଇଁ ମଧ୍ୟ ପ୍ରଥମ। ଏବଂ ପ୍ରଥମ ଶବ୍ଦ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖେ। ସେ ପ୍ରଥମ ପ୍ରେମ କଥା କୁହନ୍ତୁ, ପ୍ରଥମ ଘର ତିଆରିବା କଥା କୁହନ୍ତୁ, ଗାଡ଼ି କିଣିବା କଥା, ଯାହା ବି ପ୍ରଥମ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖେ। ଏଇ ପ୍ରଥମ ମୟୂରଭଞ୍ଜ ପାଇଁ କ'ଣ ଗୁରୁତ୍ୱ ରଖୁଛି?
ମୟୂରଭଞ୍ଜ ପାଇଁ ପ୍ରଥମ ଆମର ମୟୂରଭଞ୍ଜ ମାଟିର ଝିଅ, ଯିଏକି ଆଜି ରାଇରଙ୍ଗପୁର ଜଣକି ଗ୍ରାମଠାରୁ ଦିଲ୍ଲୀଠାରୁ, ମାନେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ମୟୂରଭଞ୍ଜ ମାଟିର ଯେଉଁ ଏକମାତ୍ର ମହିଳା, ଆଦିବାସୀ ମହିଳା ଆଜି ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହେବା ପାଇଁ ଯାଉଛନ୍ତି, ସେଇଥିପାଇଁ ଆମେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀ ବହୁତ ଗର୍ବିତ। ଯାହାକି ଆମେ ପ୍ରଥମ ତାଙ୍କର ଯେତେବେଳେ ନାଁଟା ରାଷ୍ଟ୍ରପତି ପାଇଁ ପ୍ରଥମ ତ ଘୋଷଣା କରାଗଲା, ଆମେ ରାଇରଙ୍ଗପୁରବାସୀ ମାନେ ପୁରା ଭାବବିହ୍ୱଳ ହୋଇଯାଇଥିଲୁ ଯେ ପ୍ରକୃତରେ ଆଜି ଗୋଟେ ମୟୂରଭଞ୍ଜରୁ ପ୍ରଥମ କରି ମହିଳା ରାଷ୍ଟ୍ରପତିଙ୍କୁ ଏତେ ବଡ଼ ପଦବୀରେ ଅଳଙ୍କୃତ କରିବେ ଗୋଟେ ଆଦିବାସୀ।